ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ସଂସଦର ଉଭୟ ଗୃହରେ 3 ମାସ ପୂର୍ବରୁ ପାରିତ ହୋଇଥିବା ତିନୋଟି କୃଷି ଆଇନର କାର୍ଯ୍ୟକାରିତାକୁ ନେଇ ସୁପ୍ରିମକୋର୍ଟ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି। କୃଷି ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ନିଷ୍ପତ୍ତି ନେବାକୁ ଯାଇ ସୁପ୍ରିମକୋର୍ଟ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି। ଆଉ ଏ କମିଟି ଚାଷୀଙ୍କ ସହ ଆଲୋଚନା କରିବ। କୋର୍ଟ କହିଛନ୍ତି ଯେ କମିଟି ଏହାର ପ୍ରଥମ 10 ଦିନ ମଧ୍ୟରେ ପ୍ରଥମ ବୈଠକ କରିବା ସହ ଆସନ୍ତା 2 ମାସ ମଧ୍ୟରେ ଏହାର ସୁପାରିଶ କୋର୍ଟରେ ହିଁ ଉପସ୍ଥାପନ କରିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଷ୍ପତ୍ତିରେ କାହାର ହେଲା ବିଜୟ ଆଉ କାହାର ପରାଜୟ? ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ନା ଜିତିଲେ ସରକାର ନା ହାରିଲେ କୃଷକ। ବିବାଦୀୟ କୃଷି ଆଇନ ଏବଂ ଏହାକୁ ବିରୋଧ କରି ଚାଲିଥିବା କୃଷି ଆନ୍ଦୋଳନକୁ ନେଇ ଏବେ ବିଚିତ୍ର ସ୍ଥିତି ଦେଶରେ ସୃଷ୍ଟି ହୋଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏହି କମିଟିକୁ ଆନ୍ଦୋଳନକାରୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏପରିକି ଏଥିରେ ଥିବା ସଭ୍ୟମାନଙ୍କୁ ନେଇ ଆପତ୍ତି ମଧ୍ୟ ଉଠାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହି ତିନୋଟି ବିବାଦୀୟ ଆଇନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଚାଲି ରହିବ ବୋଲି ଦୃଢ଼ ଭାବରେ କହିଛନ୍ତି। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଲୋଚନା ବାରମ୍ବାର ବିଫଳ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ସୁପ୍ରିମକୋର୍ଟ ଚାରିଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟିରେ କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି, ଭାରତୀୟ କିଷାନ ୟୁନିୟନର ସଭାପତି ଭୂପିନ୍ଦର ସିଂ ମାନ, ଶେତକାରୀ ସଂଗଠନର ସଭାପତି ଅନିଲ ଘନୱଟ ଏବଂ ଆନ୍ତର୍ଜାତୀୟ ଖାଦ୍ୟନୀତି ଗବେଷଣା ସଂସ୍ଥାନର ସଦସ୍ୟ ପ୍ରମୋଦ କୁମାର ଯୋଶୀ ଅଛନ୍ତି। ତେବେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ମଙ୍ଗଳବାର ଶୁଣାଣି ବେଳେ ଚାଷୀଙ୍କ ପକ୍ଷରୁ କମିଟି ଗଠନ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଚାଷୀମାନେ ଏହି କମିଟିରେ ହାଜର ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଥିଲେ। ଖଣ୍ଡପୀଠ କହିଥିଲେ, ଚାଷୀ ସଂଗଠନମାନେ ଦୀର୍ଘକାଳୀନ ଆନ୍ଦୋଳନ ଚଳାଇ ପାରିବେ ସତ, ହେଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ କମିଟି ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବ। ଏହି କମିଟି କୌଣସି ପକ୍ଷର ସ୍ୱାର୍ଥକୁ ଅଣଦେଖା କରିବ ନାହିଁ, ବରଂ ବିବାଦର ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ କମିଟି ଗଠନ ନିଷ୍ପତ୍ତିରେ ଚାଷୀ ସଂଗଠନ ସହମତ ନାହାନ୍ତି ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି। ସେ କହିଛନ୍ତି ଯେ କମିଟିରେ ଥିବା ସମସ୍ତ ଚାରିଜଣ ସଦସ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ନୂଆ କୃଷି ଆଇନକୁ ଅତୀତରେ ସମର୍ଥନ କରିଛନ୍ତି। ଆନ୍ଦୋଳନ ଚଳାଇଥିବା ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି ଯେ ଆଇନ ଉପରେ ରୋକ ଲାଗି ଉଚ୍ଚତମ ଅଦାଲତଙ୍କ ନିର୍ଦ୍ଦେଶକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଏହି କମିଟି ସହିତ ସେମାନେ ଆଲୋଚନା କରିବେ ନାହିଁ, କାରଣ ଏଥିରେ ଥିବା ସଭ୍ୟ ସରକାରଙ୍କର। ପଞ୍ଜାବର ବିଭିନ୍ନ ଚାଷୀ ସଂଗଠନ ମଧ୍ୟ କମିଟି ଗଠନକୁ ବିରୋଧ କରି କହିଛନ୍ତି ଯେ ସରକାର ସୁପ୍ରିମକୋର୍ଟ ମାଧ୍ୟମରେ କମିଟି ଗଠନ କରି ନୂଆ କୃଷି ଆଇନ ସପକ୍ଷରେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ବିବାଦୀୟ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି। କଂଗ୍ରେସ ମଧ୍ୟ କମିଟିର ସଦସ୍ୟମାନଙ୍କୁ ନେଇ ପ୍ରଶ୍ନ ଉଠାଇଛି। ଚାଷୀ ଆଇନ ସମର୍ଥନରେ ସମସ୍ତ ସଦସ୍ୟ ପୂର୍ବରୁ ତାଙ୍କ ମତ ଦେଇଥିବାରୁ ସେମାନେ କିଭଳି ନ୍ୟାୟ କରିବେ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ପ୍ରଶ୍ନ କରିଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି, ଏହା ପରେ କ'ଣ ହେବ? ଏହି କମିଟି ତାର ରିପୋର୍ଟ ଦାଖଲ ପାଇଁ ଯଦି କୃଷକ ସଂଗଠନ ସହଯୋଗ ନ କରେ, ତାହେଲେ ଏହାର ଭବିଷ୍ୟତ କ'ଣ ହେବ? ଶୁଣିବାକୁ ମିଳୁଛି, କମିଟି ଚାଷୀଙ୍କ ସହ ଆଲୋଚନା କରିବ। ସରକାର ମଧ୍ୟ ଏଥିରେ ନିଜର ପକ୍ଷ ଉପସ୍ଥାପନ କରିବାର ସୁଯୋଗ ପାଇପାରନ୍ତି। ଏହି କମିଟି କୌଣସି ନିଷ୍ପତ୍ତି କିମ୍ବା ଆଦେଶ ଦେବ ନାହିଁ, ବରଂ ଏହା ମାନ୍ୟବର ସୁପ୍ରିମକୋର୍ଟରେ ଏହାର ରିପୋର୍ଟ କେବଳ ଦାଖଲ କରିବ। ଯଦିଓ ଏହି କମିଟି କେତେ ଦିନ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆନ୍ଦୋଳନ କରୁଥିବା 40ଟି ସଂସ୍ଥାର ମିଳିତ କିଷାନ ମୋର୍ଚ୍ଚା କହିଛନ୍ତି ଯେ ସେମାନେ କୌଣସି କମିଟି ଆଗକୁ ଯିବାକୁ ଚାହୁଁନାହାନ୍ତି। ତଥାପି ଏକ ବୈଠକ ଏହା ଉପରେ ନିଷ୍ପତ୍ତି ନେବ ଏବଂ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ଭାରତ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି ଯେ 15 ଜାନୁଆରୀରେ ସରକାରଙ୍କ ସହ ଦଶମ ରାଉଣ୍ଡ ଆଲୋଚନାରେ ସମସ୍ତ କୃଷକ ନେତା ଅଂଶଗ୍ରହଣ କରିବାର ପ୍ରସ୍ତାବ ଅଛି। ଏହା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ କୃଷକ ସଂଗଠନଗୁଡ଼ିକୁ କହିଛନ୍ତି ଯେ ଯଦି ସେମାନେ ରାମଲୀଳା ମଇଦାନରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚାହାନ୍ତି, ତେବେ ସେଥିପାଇଁ ଦିଲ୍ଲୀ ପୋଲିସ କମିଶନରଙ୍କ ଅନୁମତି ମାଗିପାରିବେ। ଆଉ ଯଦି ଅନୁମତି ମିଳିଯାଏ, ତେବେ ଆନ୍ଦୋଳନ ସ୍ଥାନ ବଦଳି ମଧ୍ୟ ପାରେ। ସବୁଠାରୁ ବଡ଼ କଥା ହେଲା, କୃଷକମାନେ ଆସନ୍ତା 26 ଜାନୁଆରୀରେ ସେମାନଙ୍କ ଟ୍ରାକ୍ଟର ପ୍ୟାରେଡ୍ ବାହାର କରିବାକୁ ଚିନ୍ତା କରୁଛନ୍ତି। ତିରଙ୍ଗା ଉଡ଼େଇ ଦିଲ୍ଲୀ ରାସ୍ତାରେ 2000 ଟ୍ରାକ୍ଟର ଚଳାଇ ପ୍ରତିବାଦ କରିବେ। ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟରେ ଏହି ସଂକ୍ରାନ୍ତରେ ଆବେଦନ କରିଛନ୍ତି ଯେ ଏଭଳି ପ୍ରତିବାଦ ଦ୍ୱାରା ଭାରତର ଭାବମୂର୍ତ୍ତି ବିଶ୍ୱ ଦରବାରରେ ଭୟଙ୍କର ଭାବରେ ପ୍ରଭାବିତ ହେବ, ଯାହା ଉପରେ ରୋକ ଲାଗିବା ଦରକାର। ଦୀର୍ଘ 50 ଦିନ ଧରି ଦିଲ୍ଲୀ ସୀମାରେ ସାରା ଦେଶର ହଜାର ହଜାର କୃଷକ ଶୀତ କାକରରେ ଆନ୍ଦୋଳନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବୋଧହୁଏ ଭାରତ ଇତିହାସରେ ଏଭଳି କୃଷକ ଆନ୍ଦୋଳନ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହି ଆନ୍ଦୋଳନ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିଛି ପୁନର୍ବିଚାର କରିବା ପାଇଁ। ଦିନକ ପୂର୍ବରୁ ଏହାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କୁ ଚରମ ଚେତାବନୀ ଦେଇଥିଲେ, ଆଉ ଶେଷରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମୟ କହିବ ଏ କମିଟିର ଭବିଷ୍ୟତ କ'ଣ ହେବ। ହେଲେ ଗୋଟିଏ କଥା ସତ୍ୟ, ଯେପର୍ଯ୍ୟନ୍ତ ଏହି ବିଲ୍ ପ୍ରତ୍ୟାହାର ନ ହୋଇଛି ସେ ଯାଏଁ କୃଷକ ସଂଗଠନମାନେ ସେମାନଙ୍କର ଜିଦ୍ରୁ ଓହରିବେ ନାହିଁ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।